ଚଗଲା, ବସ ଏଇଠି। ଆରେ, ତୁ କ'ଣ ଆଣିକି ଆଇଲୁ? ମା କ'ଣ କରୁଛି?
ବୋଉ ଜିଲାପି ଛାଣୁଛି ରୋଷେଇ ଘରେ।
ଓହୋ, କାଇଁ ଗୋଟା ଏତେ ବ୍ୟବସ୍ଥା ମୋ ପାଇଁ କରୁଛନ୍ତି? ଏତିକି ମୁଁ ଖାଇପାରିବି କହିଲେ ଭାଇନା।
ଓହୋ, ଏତେ ଦିନ ପରେ ଘରକୁ ଆଇଛନ୍ତି, ପାଟିଟା ମିଠା ନ କରି ପଳେଇବେ ଆଁ?
ଆଉ ମୁନା, ଏଇ ଆଇଲୁ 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 ଧନ। ଆଉ ପାଠ ପାଠ ପଢୁଛୁ ନା ଖାଲି ଏମିତି ଚଗଲାମି ଚାଲିଛି?
ଆରେ, ଆ ଭଳିଆ ପିଲା ଯଦି ପାଠ ପଢ଼ିବେ, ତାହେଲେ ପାଠ ପଢ଼ିଲା ପିଲା କ'ଣ ବାଇଗଣରୁ ଭୁଣ୍ଡି ଛଡ଼େଇବେ? ଏଇନା ମାନେ ଇଏ ମୂଳାରୁ ଚୋପା ଛଡ଼େଇବେ? ଆରେ, ସ୍କୁଲ ଟ୍ୟୁସନ କଥା ଶୁଣିଲା ବେଳକୁ ତ ନାଳ ଝାଡ଼ା ହେଉଛି। ଅତି କଷ୍ଟେ ମଷ୍ଟେ ଅଙ୍ଗନବାଡ଼ିରେ ଯାଇ ବସିଥିଲା ଯେ ସେଇଟା ପୁଣି ଅଣ୍ଡା ଲୋଭରେ। ଯୋଉଦିନ ଅଣ୍ଡା ମିଳିବ ଯିବ, ନହେଲେ ନାହିଁ ଯିବ ନାହିଁ। ଆଚ୍ଛା, ଇଏ କି ପାଠ ପଢ଼ିବ କହୁନ?
ଓହୋ ଭାଇନା, ଆପଣ ରୁହନ୍ତୁ। ଆରେ ମୁନା, ଆରେ କଥାରେ ପରା ଅଛି, ପାଠ ପଢିବୁ କାଳିଆ ଘୋଡ଼ାରେ ଚଢ଼ିବୁ। ଆଉ ତୁ ଯୋଉ ପାଠ ପଢୁଛୁ ସେଟା କାଳିଆ କୁକୁର ଉପରେ ବି ଚଢ଼ି ପାରିବୁନି।
ଆରେ ଭାଇ, ଯିଏ ଯାହା କରିବ ସେ ତା ପାଇବ। ଆମେ ବାପା ମା ଜନ୍ମ ଦେଇଛୁ ବୋଲି କ'ଣ କର୍ମ ଦେଇଛୁ ନା କ'ଣ? ରାଜୁ, ମୁଁ ଭୁଲ କହୁଛି କହୁନ?
ନା, ଠିକ ଭାଇନା ମ ଏଇଟା।
ଆଚ୍ଛା, ଇଏ ଥଣ୍ଡା ହେଇଗଲାଣି, ନିଅ ନିଅ, ଖାଇଦିଅ ଖାଇଦିଅ।
ଆରେ ଖାଇଯା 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 ଖାଇଯା।
ଆରେ ଆରେ ମୁନା, ନିଅ ନିଅ, ବରା ଗୋଟେ ନିଅ। ଆଙ୍କର ଆଙ୍କର ବାପା।
ନାଇଁ ନାଇଁ ନାଇଁ, ସେ ଛଣାଛଣି ଜିନିଷ ଖାଇନାହିଁ।
ଭାଇନା, ଆପଣ ତ ନେଉନାହାନ୍ତି।
ନାଇଁ ନାଇଁ ନାଇଁ, ଆମେ ସେ ଛଣାଛଣି ଜିନିଷ କିଛି ଖାଉନୁ। ଆଉ ତମେ ତ ପାଠ ସାଠ ପଢ଼ିଛ, ତମେ କ'ଣ ଜାଣିନ ଏ ଛଣାଛଣି ଜିନିଷରେ ଯାବତୀୟ ରୋଗ? ଆରେ ଗ୍ୟାସ୍, ବାତ, ପିତ୍ତ, ଅମ୍ଳ ସବୁ ଏ ଛଣାଛଣି ଜିନିଷରେ। କାଲି ଟିଭିରେ ଗୋଟେ ପ୍ରୋଗ୍ରାମ ନେଉଥିଲା, ସେଥିରେ କହୁଥିଲା ଇଏ ବରା ସିଙ୍ଗଡ଼ା ଛଣାଛଣି ଜିନିଷ ଖାଇଲା ବେଳକୁ କୁଆଡ଼େ ପାକସ୍ଥଳୀ ପଚି ଯାଉଛି। ଆରେ ଆରେ ରାଜୁ, ତମେ କାହିଁ ଟେନସନ୍ ନେଉଛ? ତମେ ଖାଉନ, ତମେ ଖାଅ।
ଶଳା ବୁଢ଼ା ନିଜେ ଖାଉନାହିଁ, କୁଣିଆ ମୈତ୍ରକୁ ଧରି ବାନ୍ଧିକି ଖୁଆଉଛି।
ରାଜୁ, ରାଜୁ, କ'ଣ ହେଲା? ଆରେ ତମେ କିଛି ଚିନ୍ତା କର ନା। ହଉ, ତମେ ଖାଇଲ, ନିଅ ଖାଅ ଖାଅ ଖାଅ। ପାଣି ପାଣି। ମୁନା, ଗଲୁ ମା କହିବୁ ପାଣି ଟୋପେ ଆଣିବୁ, ଚା 2 କପ୍ ଆଣିକି ଆସିବୁ, ଯା।
ହଁ ବାପା, ଯାଉଛି।
ଯା। ହଁ, ରଖ ରଖ ରଖ, ଏଇଟା ହଁ ନିଅନ୍ତୁ ନିଅନ୍ତୁ, ପିଅନ୍ତୁ ପିଅନ୍ତୁ ପିଅନ୍ତୁ। ଏ ଅଜୁବେ, ସବୁବେଳେ ଗୋଟେ ଚଗଲା, ରଖ ତାକୁ ସେଠି।
ଭାଇନା, ଆପଣ ନେଉନାହାନ୍ତି।
ନାଇଁ ନାଇଁ ନାଇଁ, ଆମର ଏ ଚା ଫା କେହି ପିଅନ୍ତିନି। ଆରେ ତମେ ପାଠ ସାଠ ପଢ଼ିଲା ପିଲାଟି, ଚା ପିଇଲେ ପୁରା ମାନେ ଭୋକ ମରିଯିବ, କିଡ଼ନୀ ଶୁକୁଟିକି ଏଡ଼ିକିଟେ ହେଇଯିବ। ଆଉ ଏବେ ଏବେ ଆମେରିକାରେ ଗୋଟେ ଡକ୍ଟର ରିସର୍ଚ୍ଚ କରି ତ କହିଛନ୍ତି ଚା ପିଇଲେ କୁଆଡ଼େ ଏଡ୍ସ ହେଉଛି। ଧୀରେ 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 ଧୀରେ। ଓହୋ, ତମେ କାହିଁ ଏତେ ବ୍ୟସ୍ତ ହେଉଛ? ତମେ ଆରାମସେ ପିଉନ।
ଶଳା ବୁଢ଼ା ଲାଗିଛି ଆଜି ମଣିଷକୁ ମାରିକି ଛାଡ଼ିବ।
ରାଜୁ, କ'ଣ ହେଲା? କ'ଣ ତମେ ଚା ପିଉନ? ପିଅ, ହଁ ପିଅ ପିଅ।
ଭାଇନା, ଭାଇନା, ମୁଁ ତାହେଲେ ବାହାରି ଯିବି ଏବେ ଭାଇନା।
ଓହୋ, ଯିବ ତ, ଏତେ ବ୍ୟସ୍ତ କାହିଁ? ହଁ, ଆରେ ମୁନା।
ଆଜ୍ଞା ବାପା।
ନେଲୁ ନେଲୁ ନେଲୁ, ଅଙ୍କଲ ପାଇଁ 10 ଟଙ୍କାର ପାନ ଆଣିବୁ। ଚାଲୁ ଗୋପାଳ, ଧୂଳ ଗୁଣ୍ଡି ପକେଇବ, ବୁଝିଲ? ହଉ ଯା।
ନାଇଁ ନାଇଁ ଭାଇନା, କିଛି ଆଉ ଦରକାର ନାହିଁ, ମୁଁ ବାହାରି ଯିବି ଭାଇନା, ମୋର ବହୁତ କାମ ଭାଇନା।
ଓହୋ, ଆରେ ଯିବ ତ, ଏତେ ବ୍ୟସ୍ତ କାହିଁ? ଆଉ ପୁଅ ଯାଇଛି ପାନ ପାଇଁ, ଏଇଠି ତଳେ ଦୋକାନ, ସେ ଆଣିକି ଆସୁ। ଏତେ ଛାନିଆ କାହିଁ ହଉଛ? ବସ। ଏ ଏ ଏ, ଆସି ପହଞ୍ଚିଲେ। ଆଚ୍ଛା ଆଚ୍ଛା, ପାନ ଏଇଠି ରଖ, ହଁ।
ଆଉ କାଇଁ ଭାଇନା, ଗୋଟା ଆଉ ଗୋଟା ମୁଁ ବିଏ ଆଉ ବାହାରିଲାଣି, ପାନ ପାନ ମୁଁ ଆଉ ଭାଇନା ପଳେଇବି, ମୁଁ ଲେଟ୍ ହେଲାଣି।
ଓହୋ, ତମେ ବସୁନ, ବସିଲ କାହିଁ? ବସିଲ, ବସ। ଆରେ ଆରେ, ଆରେ, କ'ଣ ହେଲା? କ'ଣ ହେଲା? କ'ଣ? ବାଳୁଙ୍ଗା ବାଳୁଙ୍ଗା, ଏଇଟା କଲମ ହାତରେ ଅଛି ନା ଭିତରୁ ଚାଲିଗଲା? ଓହୋ, ଆଜିକାଲି ପିଲାଙ୍କୁ କ'ଣ କହିବ କହୁନ? ଆଜିକାଲି ପିଲାଙ୍କୁ ପାରି ହବ ନାହିଁ। ଆଚ୍ଛା ରାଜୁ, ତମେ ଠିକ୍ ଅଛ ତ?
ଯାହା ହବା କଥା ହେଲା ଆଉ।
ଆଚ୍ଛା ହଉ, ପାନ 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 ଖଣ୍ଡ ନିଅ, ନିଅ।
ଭାଇନା, ଆପଣ ଖଣ୍ଡେ ନେଉନାହାନ୍ତି।
ନାଇଁ, ଆମର ଏ ପାନ ଫାନ କେହି ଖାଆନ୍ତିନି। ଆରେ, ପାନ ଖାଇଲେ କେତେ ପ୍ରକାର ରୋଗ ବେମାରୀ ଜାଣିଛନ୍ତି? ତମେ ତ ପାଠ ସାଠ ପଢ଼ିଲା ପିଲା, ମୁଁ ଆଉ ତମକୁ କ'ଣ ବୁଝେଇବି? ଆରେ, ପାନ ଖାଇଲେ ଯେଉଁ ଚୂନ ମୁନ ଲଗାଉଛନ୍ତି, କଳ ଖାଇ ଯାଉଛି। ଯେଉଁ ଚାଲୁ ଗୋପାଳ ଖଇର ଉପରେ ପକାଉଛନ୍ତି, ସେ କେମିକାଲ ପାନ ଖାଇଲେ ଆଜିକାଲି କୁଆଡ଼େ କ୍ୟାନ୍ସର ହେଇଯାଉଛି। ଆରେ, କାଟିଦେଲ ନା କ'ଣ? କାଟିଦେଲ କାଇଁ? ତମେ ଖାଅ, ତମେ ଖାଅ। ଆଉ ଗୋଟେ ରହିଲେ, ଆଉ ଗୋଟେ ନିଅ, ନିଅ, ନିଅ। ଆଉ ଗୋଟେ ଖାଇଦିଅ ଏଇଟା।
ଭାଇନା, ମୋର ଗୋଟେ କାମ ଅଛି ଭାଇନା, ମୁଁ ବାହାରି ଯିବି ଭାଇନା। ପାନ ଫାନ କିଛି ମୁଁ ବହୁତ ଖାଇଲିଣି ଭାଇନା।
ପଳେଇବ? ପଳେଇବ?
ନା, ଭାଇନା, ମୁଁ ବହୁତ ଖିଆ ପିଆ।
ଆରେ, ଖିଆ ପିଆ କରିଥାନ୍ତ, ଖିଆ ପିଆ କରିକି ଯାଇଥାନ୍ତ। ଏମିତି ତରତର କାଇଁ?
ବାହାରି ଯିବି ଭାଇନା।
ଆଜି ତ ରହୁନ, ଖାଇ ପିଇ କାଲିକି ଯିବ କାଇଁ?
ବାହାରି ଯିବି ଭାଇନା, ପ୍ରବଳ କାମ, ବାହାରି ଯିବି।
ଓହୋ, ତମେ ତ। ଆଚ୍ଛା ମୁନା, ଆଉ ନେଲୁ?
ବାପା।
ନେ ନେ। ଆଉ ଅଙ୍କଲ ତ କିଛି ଖାଇଲେ ନାହିଁ, ଆଉ ପାନ ଗୁଡ଼ା କ'ଣ ବାନ୍ତି କରି ପକେଇଲେ। ଗଲୁ, 10 ଟଙ୍କାର ଗୁଟୁକା ନେଇ ଆସିବୁ, ଯା।
ଭାଇନା, କାଇଁ ମୋ ପଛରେ ଲାଗିଛି? ମୋର ଏତେ ହଉଛି ମରିବାର ନାହିଁ ଭାଇନା। ମୋ ଘରେ ପିଲା ଛୁଆ ସଂସାର ଭାଇନା। ମୁଁ ମତେ କାଇଁ ଏତେ ଖୁଆଇ ପିଆଇ ମାରୁଛନ୍ତି ଭାଇନା? ମୁଁ ବାହାରି ଯିବି, ମୁଁ ପଳେଇବି।
ଉଠ, ଉଠ।
ମୁଁ ପଳେଇବି।
ହଉ।
ମୁଁ ପଳେଇବି।
ଆଚ୍ଛା ହଉ, ତାହେଲେ ତମେ ଯିବ ତାହେଲେ। ଆଚ୍ଛା ହଉ, ତମେ ତାହେଲେ ଯାଅ, ଆଉ କେତେବେଳେ ଆସିବ ଆଉ। ହାଁ, ହଉ, ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି।
ଆଉ ତ ଗଳିରେ ପାଦ ରଖିବି ନାହିଁ।
ଆଉ ତମେ ତ ପଳଉଛ, ତମେ ଯଦି ରହିଥାନ୍ତ ରାତି ଆଡ଼କୁ ଆଉ କିଛି ଗୋଟେ ପ୍ରୋଗ୍ରାମ କରିଥାନ୍ତେ। ହଉ, ଚାଲ ଚାଲ ଚାଲ, ଆଉ କେତେବେଳେ ଆସିବ ହେଲା। ହଉ, ଘରେ ସମସ୍ତଙ୍କୁ ବହୁତ ବହୁତ କହିବ, ପହଞ୍ଚିକି ଫୋନ କରିବ ହେଲା। ହଉ।
ଇଏ ଭାଇନା, ମୁଁ ହେଲମେଟଟା ଛାଡ଼ି ଦେଇକି ଆସିବି।
ହେଲମେଟ?
ହଁ, ଆପଣଙ୍କର।
ହଁ, ମୁଁ ଆଣିକି, ତମେ ଏଇଠି ଥାଅ, ମୁଁ ଆଣିକି ଯାଉଛି।
ମୁଁ ଯାଉଛି।
ନା, ମୁଁ ଆଣିକି ଯାଉଛି, ମୁଁ ଆଣିକି ଏଇଠି ଥାଅ। ହଁ, ହଉ। ମୂର୍ଖ, ପାଷାଣ୍ଡ, ଗଭୀର ଗଣ୍ଡ, ମନା କରୁଛି ଖାନା ଖାନା।
ଏତେ ସମୟ ହେଲାଣି, ଭାଇନା କୁଆଡ଼େ ଗଲେ? ହେଲମେଟ ପାଇଲେନି ନା କ'ଣ? ମୁଁ ଯାଏ।
ତୁ ଖାଇ ଚାଲିଛୁ। ଏଇ ଇରେ, ଇଏ ବେସନ ମଇଦା 6 ମାସ ତଳର। ଏଥିରେ କେତେ ଜନ୍ଦା ପିମ୍ପୁଡ଼ି ମରି ପଡ଼ିଥିଲେ, କେତେ ଅସରପା ନଣ୍ଡି ମୂଷା ନଣ୍ଡି ମିଶିଥିଲା। ତ ବୋଉ ତାକୁ ଚାଲୁଣିରେ ଚଲେଇ ଖାଲି କୁଣିଆ ମୈତ୍ର ପାଇଁ ରଖିଛି। ତୁ କୋଉ ବିବେକରେ ତାକୁ ଖାଇଥିଲୁ ରେ? ଇରେ, ପେଟକୁ ପଳେଇଛି, ପେଟକୁ ପଳେଇଛି। ଇରେ, ସେ ପେଟ ଭିତରୁ ଗଲେ କ'ଣ କରିବ ଜାଣିଛୁ? ଫୁସଫୁସ, କିଡନୀ, ବୃକକ ସବୁ ହୁଲୁସ୍ତୁଲୁ କରିବ। ଯା, ଗଙ୍ଗା ପାଣିରେ କୁଳୁକୁଞ୍ଚା କରି ଆସିବୁ, ଯା ଯା। ରାଜୁ, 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 ରାଜୁ,
ଭାଇନା, ଆରେ, ରାଜୁ କଣ ହେଲା?
ମୁଁ ବଞ୍ଚିବି ତ? କିଛି
ତାଙ୍କ ପାଇଁ ଜିଲାପି ଦିଟା ଛାଣିକି ଆଣିଥିଲି।